ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍ ଆଜିର ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଇହାଦେ ରେଡ଼ି ହେଇଛେଁ, ଠାନିକେ ଯିବାର ଅଛେ। ତ କେନ୍କେ ଯାଉଛେଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଚାଲୁନ୍ ଫେର୍ ସେନ୍କେ ଯିମା। ଏଇଟା ଦେଖୁନ୍, ମୁଇଁ ମତେ କଥା ହଉଥିଲି, ମୁଇଁ ବାହାରବାର୍ ନି ବୋଲିକିରି ମୁଇଁ ବାହାରି ସାରିଲିନ, ନିଜେ ନୁହେଁ ବାହାରବାର୍ ତାଲି। ଆଉ ହାଇ ଫ୍ରେଣ୍ଡ, କେନ୍କେ ଯାଉଛ? ତ ଘରେ ସବୁ ସଜବତର କରିକିରି ଥୁଇ ଥୁଆ ଦେଲି। ଆଉ ତାର୍ ପରେ ଏଇଟା ଆମେ ବାହାରି ଆସିଲୁ ଆଜ୍ଞା ଆଉ ମୁଇଁ କରି। ଆଉ ଏଇଟା ଆମେ ଯାଉଛୁଁ ବରଗଡ଼। ଆଉ ବରଗଡ଼ ଯାଉଛୁଁ ହସ୍ପିଟାଲ କାମରେ। ତ କେନ୍କେ ଯାଉଛୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ ଆଗ୍କେ ଜାନିପାରବେ। ତ ଚାଲୁନ୍ ଯିମା ଫେର୍ ଆଗ୍କେ। ଆଉ ମୁଇଁ ବାଟେ ଭିଡ଼ିଓ ବେଶୀ ନାଇଁ କରି, ଏଇଟା ବରଗଡ଼ ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ଟିକେ ଟିକେ ହେନ୍ତା ଜଷ୍ଟ ମାନେ କରିଦେଇଛେଁ, ଆଉ ବେଶୀ ନାଇଁ କରି ରୋଡ଼ଟା। ଆଉ ସବୁଦିନ ସେଇ ସେଇ ବାଟରେ ଯାଉଥିବେ ତ କେତେ ସେଟାକେ ଭିଡ଼ିଓ କରବେ, ହେନ୍ତା ଭାବିକିରି ବେଶୀ ନାଇଁ କରି ଟିକେ ବାଇ ଟିକେ ଟିକେ କରିଦେଇଛେନ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ କାଣା ଖୁସଖବରି ଯେନ୍ କହିଥିଲି ଆପଣମାନଙ୍କୁ ଯେ ଜାନବେ ବୋଲିକିରି, ସେ ଖୁସଖବରିଟା ଆଜକା ଆପଣମାନେ ଇ ଭିଡ଼ିଓରେ ଜାନବେ କାଣା ସେଟା ଯେ। ତ ମୁଇଁ ଆଗର ଭିଡ଼ିଓରେ ଗୁଟେ କହିଥିଲି, ସେଟା ବରଗଡ଼ ଯେନ୍ ଯାଇଥିଲୁ, ତ ସେଟା ତ ସେଥିର୍ଲାଗି ବୋଲି ଆପଣମାନେ ବି ଦେଖିବେ, ଜାନବେ। ତ କାଣା ହେଲା ଯେ ସେଟା ତ ମାନେ ବହୁତ ଲୋକମାନେ ମୋର୍ ଭିଡ଼ିଓ ତ ନେଇ, ଫଟୋ ଗୁଟେ ପୋଷ୍ଟ କରିଥିଲି, ସେ ଫଟୋକେ ଦେଖିକିରି କାଣା ହେଲା କାଣା ହେଲା ବୋଲି ସଭେ ପଚରଉଥିଲେ। ତ କାଣା ହେଲା ଯେ ଆପଣମାନଙ୍କୁ ଏ ଭିଡ଼ିଓରେ କହେମି ଲାଷ୍ଟକେ, ଆପଣମାନେ ଭିଡ଼ିଓ ଦେଖୁନ୍ ତ ଜାନିପାରବେ କାଣା ହେଲା ବୋଲିକିରି। ଆଉ ଫଟୋ ଦେଖିକିରି ଫଟୋରେ ମୁଇଁ ଲେଖ୍ମି ବୋଲି ଭାବୁଥିଲି, ବାକି ସେତ୍କି ବେଲେ ଭାବିଲି ଯେ ଫେର୍ ନାଇଁ, କିଛି ନାଇଁ ଲେଖା, ଜଷ୍ଟ ଫଟୋ ଗୁଟେ ଛାଡ଼ି ଦେସି ବୋଲି ହେନ୍ତା ହିସାବେ ଫଟୋଟା ଛାଡ଼ି ଦେଇଥିଲି। ତ ସେଟିକେ ଦେଖିକିରି ସଭେ ପଚରଉଥାନ୍ ଯେ କାଣା ହେଲା ବୋଲିକିରି। ଆଉ ସେଟା କାଣା ହେଲା ଯେ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିଲେ ଜାନବେ। ତ ଏଇଟା ଆମେ ସେ ଜାଗାକେ ପାଖ୍କେ ପହଞ୍ଚି ବସଲୁନ। ତ ଚାଲୁନ୍ ଫେର୍ ଯିମା ସେନ୍କେ। ତ ମୋର୍ ଆସ୍ବାର୍ ନାଇଁ ଆଜ୍ଞାକୁ କହୁଥିଲି ଯେ ତମେ ଯ ବୋଲିକିରି, ଆଉ ଫେର୍ କହିଲେ କି ନାଇଁ, ଦୁଇ ଜଣ ଯିମା, ଚାଲ ଜଲ୍ଦି ଜଲ୍ଦି କାମ ସାର ବୋଲିକିରି। ଆଉ ସଡ଼ନ୍ ସକାଲୁ 6 ବଜାକେ ମୋର୍ ଭାଇବ ଫୋନ୍ କଲା। ଆଉ ଫୋନ୍ କଲା କି ଫେର୍ ସାଙ୍ଗେ ସାଙ୍ଗେ ପୁରା ଏକଦମ୍ ବାହାରଲି ମୁଇଁ। ଆଉ ରନ୍ଧାବଢ଼ା ବି ଜଲ୍ଦି ଇମାନଙ୍କର୍ ଲାଗି କରି କୁରା ଦେଲି, ଥୁଇ ଥୁଆ ଦେଲି, ଆଉ ସବୁ ସାରିକିରି ଫଟାଫଟ ବାହାରି ଆସିଲୁ। ଆଉ ଚାଲ ଦୁଇ ଜଣ ଯିମାନ ବୋଲିକିରି କହିଲେ। ଆଉ ଫେର୍ ସନ୍ଧ୍ୟାକେ ଯେନ୍ତା ହେଲେ ବି ଫିରବାର୍ ଅଛି। ତ ଯାଉଛୁଁ, ତ ଦେଖୁନ୍ ସେନ୍କେ ପହଞ୍ଚିଲା ପରେ ଫେର୍ କାଣା ହଉଛି ଯେ ବୋଇଲେ। ଆଉ ଆଜ୍ଞା ତାପରେ ବାହାରିଲେ, ବାହାରିଲେ, ବାହାର ବାହାର ବୋଲି ମୋତେ କହୁଥିଲେ, ବାକି ସେ ହିଁ ଲେଟ୍ କଲେ, ଲେଟ୍କେ ହିଁ ବାହାରିଲେ, ବାକି ଜଲ୍ଦି ବାହାରବାରଟା ମୁଇଁ ହିଁ ବାହାରି ଗଲି। ଆଉ ରନ୍ଧାବଢ଼ା ସବୁ କାମ ସାରି ସୁରା କରି, ଆଉ ସଡ଼ନ୍ ପ୍ରୋଗ୍ରାମ୍ ବି ହେଲା, ଆଉ ଗାଧି ପାଧିକି ରେଡ଼ି ହେଲା ବେଲେ ବି ଲେଟ୍ ହେବା ବୋଲୁଥିଲି। ଦେଖିଲା ବେଲେ ମୁଇଁ ସବୁ କାମ ସାରିକିରି ଫଟାଫଟ ବାହାରି ଗଲି 9 ବଜାକେ। ତ ଏଠାନେ ଦେଖୁନ୍, ଏଇଟା ମାନେ ଯେନ୍ କୃଷ୍ଣର ଏଇଟା ମୋତେ ଦେଖବାର୍କେ ବହୁତ ଭଲ୍ ଲାଗ୍ସି, ସେ ସପ୍ତଫେଣୀ ନାଗ ଉପରେ ଯେନ୍ ଅଛନ୍। ଆଉ ସଭେ ତ ଏଇଟା ପ୍ରାୟ ଦେଖିଥିବେ, ଫେର୍ ବି ବାକି ଭାବିଲି ଯେ ମୁଇଁ ଟିକେ ଦେଖେଇଦେସି ବୋଲି, ମୋତେ ଭଲ୍ ଲାଗ୍ସି ସେଟା। ଆଉ ଯିଏ ବି ଇଆଡ଼େ ଆଉଛନ୍ ସଭେ ଦେଖିଛନ୍, ଜାନିଛନ୍ ହେଟା କାଣା ଯେ, ବାକି ମୋତେ ଭଲ୍ ଲାଗ୍ସି ବୋଲେ ମୁଇଁ ଟିକେ ସେଟା କରିଦେଇଛେଁ। ତାପରେ ଏଇଟା ପହଞ୍ଚି ଆସିଲୁ ଆମେ କିଶୋରୀ ନର୍ସିଂ ହୋମ୍। ଆଉ ନର୍ସିଂ ହୋମ୍ ବାଟେ ଦେଖୁନ୍ ପୁରା କେତେ ବାଇକ୍ ମାନେ ଅଛି ଆଉ କେତେ ଭିଡ଼ ଭାଡ଼ ଲାଗୁଛି ଯେ ସବୁଆଡ଼େ। ଦେଖୁନ୍ ଗାଡ଼ି ମାନେ କେନ୍ତା ଅଛି ଯେ। ଆଉ ବହୁତ ଆମେ ଗଲା ପରେ ବି ବହୁତ ଭିଡ଼ ହେଇଯାଇଥିଲେ ନ ବି। ଆଉ ଦେଖୁନ୍ କେନ୍ତା ପୁରା ଅଛି ବାଇକ୍ କେତେଟେ। ତାରପରେ ଏଇଟା ଆଜ୍ଞା ସାଇଡ଼୍ ଆଡ଼େ ବାଇକ୍ କେ ଥୁଇଦେଲେ। ଆଉ ତାପରେ ଏଇଟା ଆମେ ପଲେଇ ଆସିଲୁ ହସ୍ପିଟାଲକେ। ଆଉ ମୋର୍ ଭାଇବକେ ଅନା ହେଇଛି ହସ୍ପିଟାଲକେ। ତ ଏଇଟା ଦେଖୁନ୍, ସେ ବସିଥିଲା ଆଉ ନେ ମାନେ ଟିକେ ତାହାକେ ଭଲ୍ ନାଇଁ ଲାଗୁଥାଇ। ତ ସକାଲୁ 6 ବଜାନୁ ସେମାନେ ପଲେଇ ଆସିଥିଲେ। ଆଉ ଆମେ ଏନ୍କେ ପହଞ୍ଚିଲା ବେଲେ 9, 9:30 କି 10 ବାଜି ଯାଇଥିଲାନ ହେନ୍ତା। ତ ଏଇଟା ପହଞ୍ଚି ଗଲୁ ଆମେ, ସେ ଉଣ୍ଡିଛେ। ତାପରେ ଏଇଟା ଫେର୍ ତାହାକେ ଜହ ଭଲ୍ ନାଇଁ ଲାଗୁଥାଇ ଆଉ ନର୍ମାଲ୍ ହେବା ବୋଲିକିରି କହୁଥିଲେ, ବାକି ଫେର୍ ଜହ ସେ ସେନ୍ତା ହେଲା, ଭଲ୍ ନାଇଁ ଲାଗ୍ଲା ବେଲେ ତାପରେ ଫେର୍ CS କରା ଲାଗ୍ଲା। ତ ତାହାକେ ନେଇକିରି ଏଟା ଗଲେ ଭିତରକେ। ତ ଆମେ ଏଇଟା ବସିଥିଲୁ ଇନୁ। ଆଉ ଫେର୍ ସବୁ ତାହାକେ ନେଇ ସାରିଲା ପରେ ଫେର୍ ଗୋଟେ କ୍ୱାର୍ଟର କେବିନ୍ଟେ ସେଟା କରାହେଇଛେ, ତ ସେନୁ ରହିବାର୍ ଲାଗି। ତ ଏଇଟା ତାହାକେ ଭିତରକେ ନିଆ ହେଲା। ଆଉ ଆମେ ଏଇଟା ମୁଇଁ ଏଇଟା ପଲେଇ ଆସିଲି, ଆମେ ବୋଲଛେ, ମୁଇଁ ପଲେଇ ଆସିଲି ଏଇଟା ସେ କେବିନ୍ ଭିତରକେ ଆଉ ସେନୁ ବସିଛେ। ତ ଏଇଟା ମୁଇଁ ବସିଛେ ଇନୁ ଆଉ ଭାବିଲି ଟିକେ ଭିଡ଼ିଓ କରିଦେସି ବୋଲି। ତାର୍ ପରେ ଏଇଟା ଦେଖୁନ୍, ଆମର କ୍ୟୁଟି କିଏ ଆସିଗଲା। ଆଗୁ
ତାର ବାପାକେ
ଦେଖୁନ୍।
ଇଏ ମା କଣ କହି ବୁଆ।
ଖାଇମି ଖାଇମି ବୋଲି ଭୁକେଇ ହେବ, ଖାଇମି ଖାଇମି ବୋଲି କଥା ହେଲାନ ବୋଲ। ଇ ହେତ୍କି ମୁହଁ କାନ କିନ୍ଦରେ କିନ୍ଦରେ ନେ ଦେଖୁନ୍ କାଁ ଯେ ଛୁଆ ତ ସବୁଆଡ଼େ, ଏଟା ତ କହୁଛେ ସବୁଆଡ଼େ ଦେଖିଦେଲା।
ଦିଦି, ଆସ ଟିକେ। ଦିଦି, ପେସେଣ୍ଟ ସିଫ୍ଟ ଆସ ଟିକେ। ପେସେଣ୍ଟ ସିଫ୍ଟ କରମା, ଆସ ତ ବୋଇଲି।
ଓଏ ଦେଖ ନ, ଏଡ଼େ ଚଉଡ଼ା ବୋଲ।
ଚେପନା।
ସେ ନାଗର ପଛେ ଏକା ପଡ଼ିଥିଲେ।
ତ ଆପଣମାନେ ବି ଦେଖୁନ୍। ତ ଇଟା ହିଁ ମୁଇଁ ଖୁସଖବରି ଦେମି ଯେନ୍ ବୋଲୁଥିଲି। ଆଉ ତାର୍ ପରେ ଦେଖୁନ୍, ଇଟା ମୁଇଁ ଛୁଆକେ ମୁଇଁ ଉଠେଇକିରି କିଏ ଧରିଥିଲା ତାର୍ନୁ ନେଇକିରି ମୁଇଁ ଧରି ନାଇଁ ଜାନେ। ମତେ କିଏ ଧରେଇ ଦେଲେ ମାନେ ଧରସି। ତ ଆଜ୍ଞା ଫେର୍ ବି ଛୁଆକେ ଧରଲି ଯେ ମତେ ଡରୁଥାନ୍, ଦେଖ ପକେଇ ପୁକା ଦେବ ବୋଲିକିରି। ବାକି ହେନ୍ତା ନାଇଁ ପକାଏ, ମାନେ ଜଣେ ଧରିଦେଲେ ମୁଇଁ ଧର୍ମି, ଧରିକିରି ସେଟା କର୍ସିନ। ବାକି ବି ଯହୁଥାନ୍ ପଛେ ଦୁଇଟା ଛୁଆର୍ ମା ହେଇକିରି ବି ଛୁଆ ଗୁଟେ ଧରି ନାଇଁ ଜାନ୍ବା ବୋଲିକେ କାଁ କରବେ। ବାକି ମୁଇଁ କେତେବେଲେ ବି ଛୁଆମାନଙ୍କୁ, ଛୋଟ୍ ଛୁଆକୁ ଧରବାର୍ ଲାଗି ମତେ ଡର୍ ଲାଗ୍ସି ଆଉ ମୁଇଁ ନାଇଁ ଧରେ ବି। ଆଉ ଆମର୍ ବଡ଼ ବାବୁ ଯେତେବେଲେ ହେଲା ବେଲେ, ଏନ୍ତା ସାନ୍ ଥିଲା ବେଲେ ମୁଇଁ ତାହାକେ ଏନ୍ତା ଧରି ନାଇଁ ଜାନି, ଯେତ୍କି ଥର ରଚକେଇଛେଁ, ତାର୍ ବେଙ୍କ୍ ବୁକା ହାତ୍ ହୁତା ମଲକେଇଛେଁ ଯେ ନାଇଁ କହୁନ ବେଲେ, ସେଥିର୍ଲାଗି ବୋଲି ମତେ ଡର୍ ଲାଗ୍ସି। ଆଉ ଆମର୍ ବଡ଼ ବାବୁ ବୋଲେ ଆଜ୍ଞା ହିଁ ସବୁ ସେ ଛୁଆର ଭଲ ମନ୍ଦ କରନ୍। ଆଉ ଯେତେବେଲେ ହେଲେ ଛୁଆକେ ସବୁବେଲେ ମତେ ଧରେଇ ଧୁରା ଦିଅନ୍, ସବୁ କରନ୍। ଆଉ ମୁଇଁ ସହଜେ ହେନ୍ତା କେତେବେଲେ ବି ହେତ୍କି ବେଶୀ ନାଇଁ କରେ। ତ ତାର୍ ପରେ ଇଟା ଦେଖୁନ୍, ଆମେ ଗୁଟେ ଯେନ୍ ଆମର୍ ଆଜ୍ଞା କହୁଥିଲେ ଇ ଚାହା ଦୁକାନର୍ କଥା, ତ ସେଟା ମୁଇଁ ଆପଣମାନଙ୍କୁ କହିଥିଲି ତାହାକୁ ଯେ ମତେ ଦିନେ ନେବ, ସେ ଚାହାର ଭିଡ଼ିଓ କର୍ମି ବୋଲି। ବାକି ଇଟା ସେ ଚାହା ଦୁକାନ୍କେ ଆମେ ପହଞ୍ଚିଲା ପରେ ଆଜ୍ଞା ଟିକେ ଟିକେ ଭିଡ଼ିଓ କରିଦେଇଛନ୍। ଇଟା କାଣା ଦେଖୁନ୍, ସୁଶ୍ରୀ ଅମୃତ ତୁଲ୍ୟ, ମାନେ ଏତେ ଯେନ୍ତା ମାନେ ଲେଖା ହେଇଛେ କିନି, ସେ ଚାହାଟା ପୁରା ହେନ୍ତା ଟେଷ୍ଟ ବି ଲାଗୁଥାଏ, ପୁରା ମସ୍ତ ଲାଗୁଥାଏ। ତ ସେ କପ୍ରେ ବି ଲେଖା ହେଇଥିଲା ହେନ୍ତା। ବାକି ତାପରେ ଆମେ ଏଇଟା ଦୁଇ ଜଣ ଥିଲୁ, ତାର୍ ପରେ ବେଶୀ ଭିଡ଼ ହେଇ ବସିଲେ ବେଲେ ଆଉ ଜେଣ୍ଟସ୍ ମାନେ ବେଶୀ ଥିଲେ, ତ ମୁଇଁ ବେଶୀ ଭିଡ଼ିଓ ନାଇଁ କରିନୁ। ଆଜ୍ଞା ଜଷ୍ଟ ଟିକେ ବାକି ହେଟା ମୁଇଁ ବସିଥିଲି ବେଲେ ଟିକେ ଟିକେ ଯେନ୍ଟା ହେବା କରି କୁରା ଦେଲେ ହେନ୍ତା ସବୁଆଡ଼ୁ ଟିକେ ଟିକେ। ଆଉ ପୁରା ଏକଦମ୍ ଚାହା ଏନ୍ତା ଟେଷ୍ଟି ଥିଲା ଯେ ନାଇଁ କହୁନ। ଚାହା ଯେନ୍ ମାନେ ସୌକିନ୍ ଇନ୍କେ ଆସ୍ବେ, ପିଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ତ ପିଇଲି, ମତେ ଯେନ୍ କପେ ପିଇଲି, ମତେ ବହୁତ ଟେଷ୍ଟ ଲାଗ୍ଲା, ଭଲ୍ ଲାଗ୍ଲା। ତ ଆଜ୍ଞା କହିଥିଲେ, ଆଉ ଯେନ୍ କିସ୍ମର୍ ଯେନ୍ତା ଟାଇପ୍ର ଚାହା ପିଇବାର୍କେ ମନ୍ କରବ କି କଫି ପିଇବାର୍କେ ମନ୍ କରବ, ସେଇ ହିସାବେ ଏନ୍ତା ବଢ଼ିଆ ବନେଇକିରି ଦେସନ୍ ଯେ ବୋଲି। ଆଉ 10 ଟଙ୍କା ଲେଖା ଗୁଟେ କପ୍ ନେଲେ ଚାହା, ଆଉ ବହୁତ ବଢ଼ିଆ ଲାଗ୍ଲା ପିଇବାର୍ ଲାଗି ବୋଲି ମତେ ଚାହା। ତ ଆଜ୍ଞା ଏଇଟା ପିଇଥିଲେ ନିଜେ ଇନୁ, ତ ମତେ କହିଥିଲେ ଦିନେ ବରଗଡ଼ ଗଲେ ତମକୁ ନେଇକିରି ଯିମି, ଦେଖବ, ପିଇବ ହେନୁ କେନ୍ତା ବଢ଼ିଆ ଲାଗ୍ସି ଆଉ କେନ୍ତା ବନାସନ୍ ଯେ ବୋଲିକିରି। ବାକି ହେନ୍ତା ମାନେ ନର୍ମାଲ୍ ଚାହା ଦୁକାନ ମାନେ ଥିସି, ବାକି ସେନଟା ଟେଷ୍ଟ ନାଇଁ ଲାଗି। ଇନଟା କାଁ କାଣା ଦେଇକିରି କେନ୍ତା ଟାଇପ୍ରେ ବନାସନ୍ ଯେ, ଯଦି ବି ବରଗଡ଼ର ଆପଣମାନେ ଯିଏ ବି ଜାନିଛନ୍, ଇନକେ ଇନଟା ପିଇଥିବେ, ଜାନିଥିବେ ବି, ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଆଜ୍ଞା ହେଥିର୍ଲାଗି ବୋଲି ମତେ ଏଇଟା ନେଇକିରି ଗଲେ। ଆଉ ସେ ମୋର୍ ବିହାଘର୍କେ ଗଲୁ, ଖାଇଲୁ ପିଇଲୁ, ଆଉ ସେନୁ ଖାଇକିରି ବାହାରିଲା ପରେ ଏଇଟା ତାପରେ ଫେର୍ ହେନ୍କେ ଗଲୁ। ତ ଏଇଟା ଚାହା କପେ କପେ ପିଇଲୁ, ଆଉ ଫେର୍ ପଲେଇ ଆସିଲୁ ନର୍ସିଂ ହୋମ୍କେ। ତ ଏଇଟା ଟିକେ ଭେଟ୍ ପଡ଼ି ଦେଇକିରି ଫେର୍ ଘରକେ ଯିମା ବୋଲି। ତ ଏଇଟା ଦେଖୁନ୍, ପଲେଇ ଆସିଲୁ। ଆସିଲା ପରେ ଇନୁ ଟିକେ ଭେଟ୍ ଘାଟ ହେଇ ଦଉଛୁ, ଆଉ ତାର୍ ପରେ ଫେର୍ ପଲାମୁ। ତ ଏଇଟା ଛୁଆ ଶୁଇଥିଲା, ମୁଇଁ ତାର୍ ଆଡ଼େ ଫେର୍ ଟିକେ ବସିକିରି ଭିଡ଼ିଓ ଟିକେ ଫେର୍ କରିଦେଲି। ଆଉ ଫେର୍ ଏଇଟା ନର୍ସଟା ଆସିଛନ୍ ତାକର୍ ଡ୍ୟୁଟି କରି। ଆଉ ଆମେ ଇନୁ ଭେଟ୍ ଭୁଟା ହେଇ ସାରିଲା ପରେ ଫେର୍ ଏଇଟା ବାହାରିକିରି ପଲେଇ ଆସିଲୁ। ଆଉ ପଲେଇ ଆସୁଛୁ। ଏଇଟା ଦେଖୁନ୍, ପୁରା ସନ୍ଧ୍ୟା ହେଇ ବସିଥିଲାନ। ଆଉ ସନ୍ଧ୍ୟା ବେଲେ 5, ହଁ, 5 ହେଇଯାଇଥିଲାନ। ଆଉ ହେନ୍ତେ ବି ଶୀତ୍ ମାସ୍ ବେଲେ ବହୁତ ଜଲ୍ଦି ମାନେ ଅନ୍ଧାର ହେଇଯାଏସି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା।